ସମୁଦ୍ରରେ ଭାରତର ଦବଦବା, ଆତ୍ମନିର୍ଭର ଭାରତର ବଡ଼ ସଫଳତା। ଚୀନ ଓ ପାକିସ୍ତାନର ବଢ଼ିଲା ଚିନ୍ତା। ଆଜି ଭାରତୀୟ ନୌସେନାର ଇତିହାସରେ ଯୋଡ଼ା ହୋଇଛି ଆଉ ଏକ ସୁବର୍ଣ୍ଣ ଅଧ୍ୟାୟ। କୋଲକାତାରୁ ଆସିଛି ଏମିତି ଏକ ଖବର, ଯାହା ପ୍ରତ୍ୟେକ ଭାରତୀୟଙ୍କ ଛାତିକୁ ଗର୍ବରେ ଫୁଲାଇଦେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ ଭାରତୀୟ ନୌସେନାକୁ ମିଳିଛି ତିନୋଟି ଅତ୍ୟାଧୁନିକ ସ୍ୱଦେଶୀ ଯୁଦ୍ଧ ଜାହାଜ। ଏହି ଜାହାଜଗୁଡ଼ିକ କେବଳ ଭାରତର ସାମୁଦ୍ରିକ ଶକ୍ତିକୁ ବଢ଼ାଇବ ନାହିଁ, ବରଂ ବିଶ୍ୱକୁ ଦେଖାଇଦେବ ଆତ୍ମନିର୍ଭର ଭାରତର ନୂଆ ସାମର୍ଥ୍ୟ। ତେବେ କ'ଣ ରହିଛି ଏହି ଯୁଦ୍ଧ ଜାହାଜମାନଙ୍କର ବିଶେଷତା? କିପରି ଏମାନେ ଭାରତର ସୁରକ୍ଷା କବଚକୁ ଆହୁରି ମଜବୁତ କରିବେ? ଆସନ୍ତୁ ଜାଣିବା ଏହି ସାମୁଦ୍ରିକ ମହାଶକ୍ତି ବିଷୟରେ। ଭାରତର ସାମୁଦ୍ରିକ ଶକ୍ତି ଆଜି ଆଉ ଏକ ନୂଆ ଉଚ୍ଚତାକୁ ଛୁଇଁଛି। କୋଲକାତାରେ ଆୟୋଜିତ ଏକ ଭବ୍ୟ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ନୌସେନାକୁ ତିନିଟି ଅତ୍ୟାଧୁନିକ ସ୍ୱଦେଶୀ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ଦୁନାଗିରି, ଆଇଏନ୍ଏସ୍ ସଂଶୋଧକ ଏବଂ ଆଇଏନ୍ଏସ୍ ଆଗ୍ରେ ଉତ୍ସର୍ଗ କରିଛନ୍ତି। ଏହି ତିନିଟି ଜାହାଜର ସାମିଲ ହେବା ସହିତ ଭାରତୀୟ ନୌସେନାରେ ଶକ୍ତି ଓ କ୍ଷମତା ଅନେକ ଗୁଣ ବୃଦ୍ଧି ପାଇଛି। ଅନ୍ତର୍ଜାତୀୟ ଯୋଗ ଦିବସର ଅବସରରେ ହୋଇଥିବା ଏହି ଅନୁଷ୍ଠାନ ଭାରତର ସାମରିକ ସାମର୍ଥ୍ୟ ଏବଂ ସାଂସ୍କୃତିକ ଐତିହ୍ୟର ଏକ ଅଦ୍ଭୁତ ସମନ୍ୱୟ ପ୍ରଦର୍ଶନ କରିଥିଲା। ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ଆତ୍ମନିର୍ଭର ଭାରତର ଲକ୍ଷ୍ୟ କେବଳ ଦେଶର ଆବଶ୍ୟକତା ପୂରଣ କରିବା ନୁହେଁ, ବରଂ ବିଶ୍ୱ ସ୍ତରରେ ଏକ ଶକ୍ତିଶାଳୀ ଉତ୍ପାଦକ ରାଷ୍ଟ୍ର ଭାବେ ଉଭା ହେବା। ଆଇଏନ୍ଏସ୍ ଦୁନାଗିରି ଏକ ଷ୍ଟେଲ୍ଥ ଫ୍ରିଗେଟ୍, ଯାହା ଶତ୍ରୁର ରାଡାରକୁ ଏଡ଼ାଇ ଦୂରରୁ ଆକ୍ରମଣ କରିବାର କ୍ଷମତା ରଖେ। ଅତ୍ୟାଧୁନିକ ସେନ୍ସର ଓ କ୍ଷେପଣାସ୍ତ୍ର ପ୍ରଣାଳୀ ସହିତ ସଜ୍ଜିତ ଏହି ଯୁଦ୍ଧ ଜାହାଜ ସମୁଦ୍ରରେ ଭାରତର ଆକ୍ରମଣାତ୍ମକ କ୍ଷମତାକୁ ବଢ଼ାଇବ। ଆଇଏନ୍ଏସ୍ ସଂଶୋଧକ ହେଉଛି ଏକ ଆଧୁନିକ ସର୍ଭେ ଏବଂ ଗବେଷଣା ଜାହାଜ। ଏହା ସମୁଦ୍ରର ଗଭୀରତା, ଜଳତଳର ଗଠନ ଏବଂ ଲୁଚିଥିବା ବିପଦକୁ ଚିହ୍ନଟ କରିବାରେ ସହାୟକ ହେବ। ଏହା ଭବିଷ୍ୟତ ନୌସେନା ଅଭିଯାନ ପାଇଁ ଅତ୍ୟନ୍ତ ମୂଲ୍ୟବାନ ତଥ୍ୟ ସଂଗ୍ରହ କରିବ। ଅନ୍ୟପଟେ ଆଇଏନ୍ଏସ୍ ଆଗ୍ରେ ଏକ ଶକ୍ତିଶାଳୀ ଆଣ୍ଟି ସବମେରିନ୍ ଯୁଦ୍ଧ ଜାହାଜ। ଏହା ଶତ୍ରୁ ବୁଡ଼ାଜାହାଜକୁ ଚିହ୍ନଟ କରି ସଠିକ ଭାବରେ ଆକ୍ରମଣ କରିବାରେ ସକ୍ଷମ। ଏହା ଭାରତୀୟ ନୌସେନାର ସମୁଦ୍ର ସୁରକ୍ଷା ବ୍ୟବସ୍ଥାକୁ ଆହୁରି ମଜବୁତ କରିବ। ଏହି ତିନିଟି ଜାହାଜ ସମ୍ପୂର୍ଣ୍ଣ ଭାବେ ଭାରତରେ ଡିଜାଇନ ଏବଂ ନିର୍ମିତ ହୋଇଛି, ଯାହା ଆତ୍ମନିର୍ଭର ଭାରତ ଅଭିଯାନର ଏକ ବଡ଼ ସଫଳତା। ଏହା ଭାରତ ମହାସାଗର ଓ ବଙ୍ଗୋପସାଗର ଅଞ୍ଚଳରେ ଭାରତର ରଣନୈତିକ ସ୍ଥିତିକୁ ସୁଦୃଢ଼ କରିବା ସହ ଯେକୌଣସି ସୁରକ୍ଷା ଚ୍ୟାଲେଞ୍ଜକୁ ମୁକାବିଲା କରିବାର କ୍ଷମତା ବଢ଼ାଇବ। ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ଏକ ସମୟରେ ଭାରତ ବିଶ୍ୱର ବଡ଼ ପ୍ରତିରକ୍ଷା ଆମଦାନୀକାରୀ ଦେଶମାନଙ୍କ ମଧ୍ୟରେ ଥିଲା, କିନ୍ତୁ ଆଜି ଭାରତ ନିଜେ ପ୍ରତିରକ୍ଷା ସାମଗ୍ରୀ ତିଆରି କରୁଛି ଏବଂ ବିଶ୍ୱର ଅନେକ ଦେଶକୁ ରପ୍ତାନୀ ମଧ୍ୟ କରୁଛି। ଏହା ହେଉଛି ନୂତନ ଭାରତର ପରିଚୟ, ଆତ୍ମନିର୍ଭର, ଶକ୍ତିଶାଳୀ ଏବଂ ବିଶ୍ୱ ମଞ୍ଚରେ ନିଷ୍ପତ୍ତି ନେବାକୁ ସକ୍ଷମ ଭାରତ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।